ଲାଞ୍ଚ ନେବା ମାମଲାରେ ଜେଲ୍ ଗଲେ ବାଲେଶ୍ୱର ଟାଉନ ଥାନାର ପୂର୍ବତନ ଆଇଆଇସି ସରୋଜିନୀ ନାୟକ। ଦୀର୍ଘ 10 ମାସ ଧରି ଭିଜିଲାନ୍ସ ଟିମ୍ ସରୋଜିନୀକୁ ଖୋଜୁଥିଲେ। ଆଜି ସେ ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏକ ଜମିଜମା ମାମଲାରେ 10 ମାସ ପୂର୍ବରୁ ବାଲେଶ୍ୱର ଟାଉନ ଥାନାର ଜଣେ ସବ୍ ଇନ୍ସପେକ୍ଟର ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଘଟଣାରେ ତତ୍କାଳୀନ ଆଇଆଇସି ସରୋଜିନୀ ସମ୍ପୃକ୍ତ ଥିବା ନେଇ ପ୍ରମାଣ ପାଇଥିଲା ଭିଜିଲାନ୍ସ। ସର୍ବେଶ୍ୱର ନାଥ ଅଧିକ ସୂଚନା ସହିତ। ସର୍ବେଶ୍ୱର, କୁହନ୍ତୁ, ବର୍ତ୍ତମାନ କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ସେ ସରୋଜିନୀ ନାୟକ ଯେତେବେଳେ ଘଟଣା ଘଟିଲା 2020 ମସିହାରେ, ସେ ବାଲେଶ୍ୱର ଟାଉନ ଥାନା ଆଇଆଇସି ଥିଲେ। ସେତେବେଳେ ଜଣେ ସବ୍ ଇନ୍ସପେକ୍ଟର ସେ ମାନେ ସେଇ ମାସ ସେ ରିଟାୟାର୍ଡ କରିବାର ଥିଲା। ସେ ମାନେ ସେ ଲାଞ୍ଚ ନେଉଥିଲେ 25,000 ଟଙ୍କା ଜଣେ ବ୍ୟକ୍ତିଙ୍କର ଜମି ମାପ ବାବଦରେ, ଡିମାର୍କେସନ ବାବଦରେ। ସେଇ ସମୟ ଭିଜିଲାନ୍ସ ତାକୁ ଧରିଥିଲା ଏବଂ ଗିରଫ କରିଥିଲା। ସେ ସେତେବେଳେ ଭିଜିଲାନ୍ସ ଯେତେବେଳେ ତଦନ୍ତ କରିଥିଲେ, ଜାଣିବାକୁ ପାଇଲେ ଥାନାର ଆଇଆଇସି ସରୋଜିନୀ ନାୟକଙ୍କର ସମ୍ପୃକ୍ତ ଅଛି। ଯେତେବେଳେ ଭିଜିଲାନ୍ସ ତାଙ୍କୁ ଡକେଇ ପଠେଇଥିଲେ, ସେ କିନ୍ତୁ ଭିଜିଲାନ୍ସ ପାଖରେ ମାନେ ହାଜର ନ ହୋଇ ଛୁଟି ନେଇ ପଳେଇ ଯାଇଥିଲେ ଘରକୁ। ତାପରେ ସେ ଦୀର୍ଘ ଦିନ ସେମିତି ଛୁଟି ଏକ୍ସଟେଣ୍ଡ କରିଥିଲେ, କିନ୍ତୁ ଭିଜିଲାନ୍ସ ତାକୁ ଖୋଜୁଥିଲା। ତାପରେ ସେଇ ସମୟ ଭିତରେ ଇନ୍ସପେକ୍ଟର ସରୋଜିନୀ ନାୟକଙ୍କର ବାଲେଶ୍ୱରରୁ ମୟୂରଭଞ୍ଜ ଜିଲ୍ଲାକୁ ତାଙ୍କର ବଦଳି ହୋଇଥିଲା। କିନ୍ତୁ ସେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଜଏନ୍ କରିନଥିଲେ କି ଏଠୁ ମଧ୍ୟ ରିଲିଭ ହେଇନଥିଲେ। ସେ କିନ୍ତୁ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରୁଥିଲେ, ଯାହା ଭିଜିଲାନ୍ସ ଏସପି ଆମକୁ ସୂଚନା ଦେଉଥିଲେ। କିନ୍ତୁ ଆଜି ଯେତେବେଳେ ବାଲେଶ୍ୱର ଭିଜିଲାନ୍ସ କୋର୍ଟ ସେ ନିଜକୁ ପ୍ରଡ୍ୟୁସ କଲେ, ସେତେବେଳେ ସେ ଏଇ ଯୋଉ 2020 ମସିହାର କେସଟା ବାବଦରେ ହାଇକୋର୍ଟର ଡିରେକ୍ସନ ଥିଲା ଯେ ତମେ ତଳ କୋର୍ଟରେ ନିଜେ ପ୍ରଡ୍ୟୁସ ହବା ପାଇଁ। କିନ୍ତୁ ଭିଜିଲାନ୍ସ କଣ କରିଥିଲା ନା, 2019 ମସିହାରେ ମଧ୍ୟ ବାଲେଶ୍ୱର ଟାଉନ ଥାନାରେ ଜଣେ ଏଏସ୍ଆଇ ଲାଞ୍ଚ ନେଲା ବେଳେ ଗିରଫ ହେଇଥିଲା। ସେଥିରେ ମଧ୍ୟ ସରୋଜିନୀ ନାୟକଙ୍କର ସମ୍ପୃକ୍ତି ଥିଲା। ଯେତେବେଳେ ଭିଜିଲାନ୍ସ ଆଜି କିନ୍ତୁ ଚକି ରହିଥିଲା, ଯଦି ଏଇ ଯୋଉ 2020 ମସିହା ଯୋଉ ଇନ୍ସପେକ୍ଟର ଲାଞ୍ଚ ମାମଲାରେ ଯଦି ତାଙ୍କୁ ଜାମିନ ମିଳିଯାଏ, ତେବେ 2019 ମାମଲାଟା ମଧ୍ୟ ଫିଲ୍ଡ କରିଥିଲା। କିନ୍ତୁ ଯେହେତୁ ମାନେ ଦୁଇଟା ମାମଲା ତାଙ୍କୁ ଦିଆଗଲା, 2019 ମସିହାରେ ଗୋଟେ ଏଏସ୍ଆଇଙ୍କ ଲାଞ୍ଚ ନେବା ମାମଲାରେ ସମ୍ପୃକ୍ତ ଥିଲେ ଇନ୍ସପେକ୍ଟର, ପୁଣି 2020 ମସିହାରେ ଜଣେ ସବ୍ ଇନ୍ସପେକ୍ଟର ଲାଞ୍ଚ ନେଲା ବେଳେ ମଧ୍ୟ ଆଇଆଇସି ସମ୍ପୃକ୍ତ ଅଛନ୍ତି। ତେଣୁ ହେବିଚୁଆଲ ଅଫେଣ୍ଡର ଭାବିକି ଆଜି ତାଙ୍କର ଯୋଉ ଭିଜିଲାନ୍ସ ଜଜ୍ ଯିଏ ତାଙ୍କ ଜାମିନକୁ ନାମଞ୍ଜୁର କରିଦେଇଛନ୍ତି ଆଉ ତାଙ୍କୁ ବାଲେଶ୍ୱର ସର୍କଲ ଜେଲକୁ ପଠାଇ ଦିଆଯାଇଛି ଇନ୍ସପେକ୍ଟର ସରୋଜିନୀ ନାୟକଙ୍କୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।